ମାଥିଉ ଲିଖିତ ସୁସମାଚାରରୁ ପାଠ 13 ଅଧ୍ୟାୟ 47ରୁ 53 ପଦ ପର୍ଯ୍ୟନ୍ତ। ଯୀଶୁ ନିଜର ଶିଷ୍ୟମାନଙ୍କୁ କହିଲେ, ପୁନର୍ବାର ସ୍ୱର୍ଗରାଜ୍ୟ ସମୁଦ୍ରକୁ ଫିଙ୍ଗା ଯାଇଥିବା ଗୋଟିଏ ଜାଲ ସଦୃଶ। ଯେତେବେଳେ ତାହା ମାଛରେ ଭରିଗଲା, ଲୋକେ ତାହାକୁ କୂଳକୁ ଟାଣି ଆଣିଲେ ଓ ସେଠାରେ ବସି ଭଲ ମାଛଗୁଡ଼ିକୁ ବାଛି ଟୋକେଇରେ ରଖିଲେ ଏବଂ ଖରାପ ମାଛଗୁଡ଼ିକୁ ଫିଙ୍ଗିଦେଲେ। ଜଗତର ଶେଷ ସମୟରେ ଠିକ୍ ସେହିପରି ହେବ। ଦୂତମାନେ ବାହାରି ଆସି ଦୁଷ୍ଟମାନଙ୍କୁ ଧାର୍ମିକମାନଙ୍କ ମଧ୍ୟରୁ ପୃଥକ୍ କରିବେ ଏବଂ ସେମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ। ସେଠାରେ କ୍ରନ୍ଦନ ତଥା ଦନ୍ତ କଡ଼ମଡ଼ ହେଉଥିବ। ତୁମେମାନେ ଏହିସବୁ କଥା ବୁଝିଲ କି? ସେମାନେ କହିଲେ, ହଁ। ସେ ସେମାନଙ୍କୁ କହିଲେ, ସ୍ୱର୍ଗରାଜ୍ୟ ବିଷୟରେ ଶିକ୍ଷା ପାଇଥିବା ପ୍ରତ୍ୟେକ ଧର୍ମଶାସ୍ତ୍ରୀ ନିଜ ଭଣ୍ଡାରରୁ ନୂତନ ଓ ପୁରାତନ ଦ୍ରବ୍ୟ ବାହାର କରି ଆଣୁଥିବା ଜଣେ ଗୃହକର୍ତ୍ତାଙ୍କ ସଦୃଶ। ଏହି ସମସ୍ତ ଦୃଷ୍ଟାନ୍ତ ଶେଷ କରି ଯୀଶୁ ସେହି ସ୍ଥାନରୁ ପ୍ରସ୍ଥାନ କଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେମାନେ ଦେଖୁଅଛୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗରାଜ୍ୟ ବିଷୟରେ ଦୃଷ୍ଟାନ୍ତ ଦେଇ ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି ଯେ ସ୍ୱର୍ଗରାଜ୍ୟ ଗୋଟିଏ ଫିଙ୍ଗା ଯାଇଥିବା ଜାଲ ସଦୃଶ। ଜାଲ ଫିଙ୍ଗିକି ଧୀବରମାନେ ମାଛ ଧରୁଛନ୍ତି ଏବଂ ମାଛ ଧରିଲା ପରେ ସେମାନେ ଭଲ ମାଛ ଗୁଡ଼ିକୁ ସଂଗ୍ରହ କରିବେ ଆଉ ଖରାପ ମାଛ ଗୁଡ଼ିକୁ ଫିଙ୍ଗିଦେବେ। ହେଲେ ଏହିପରି ଜଗତର ଶେଷ ସମୟରେ ଦୂତମାନେ ଏହି ପୃଥିବୀକୁ ଆସି ଭଲ ଲୋକମାନଙ୍କୁ ସଂଗ୍ରହ କରିବେ ଆଉ ଦୁଷ୍ଟ ଲୋକମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ। ହେଲେ ଏହିପରି ଭାବରେ ଯୀଶୁ ଅନେକ ଗୁଡ଼ିଏ ଦୃଷ୍ଟାନ୍ତ ଦେଇ କହିଲା ପରେ ନିଜର ଶିଷ୍ୟମାନଙ୍କୁ କହୁଛନ୍ତି, ତୁମେ ଏସବୁ ବୁଝିଲ କି? ଆଉ ସେମାନେ ହଁ କହୁଛନ୍ତି। ହେଲେ ତାପରେ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ କହୁଛନ୍ତି, ହେଲେ ଜଣେ ଉତ୍ତମ ଧର୍ମଶାସ୍ତ୍ରୀ ସେ ନିଜ ଭଣ୍ଡାରରୁ ନୂତନ ଓ ପୁରାତନ ଦ୍ରବ୍ୟ ବାହାର କରି ଆଣୁଥିବା ଜଣେ ଗୃହକର୍ତ୍ତାଙ୍କ ସଦୃଶ। ଦୂତମାନେ ଯେମିତି ସମୁଦ୍ରରୁ ଭଲ ମାଛ ବାହାର କରିବେ ଆଉ ସେଗୁଡ଼ାକ ବ୍ୟବହାର କରିବେ, ସେମାନେ ପୁରାତନ ଆଉ ନୂତନ ମାଛ ଗୁଡ଼ାକ ସବୁ ବାହାର କରିବେ। ପୁରା ପୁରାଣା ପୁର ପୁରଣ ପୁରା ପୁରୁଣା ଆଉ ନୂତନ ସବୁ ସେମାନେ ବ୍ୟବହାର କରିବେ। ହେଲେ ଠିକ୍ ସେହିପରି ଦୂତମାନେ ମଧ୍ୟ ମନୁଷ୍ୟମାନଙ୍କୁ ସେମାନେ ସଂଗ୍ରହ କରିବେ। ଆଉ ଧର୍ମଶାସ୍ତ୍ରୀ ହିସାବରେ ମନୁଷ୍ୟ ନିଜ ଅନୁଭୂତିରୁ ପୁରା ନୂତନ ଆଉ ପୁରୁଣା ଅନୁଭୂତିରୁ ସବୁ ସଂଗ୍ରହ କରି ସେ ଲୋକମାନଙ୍କୁ ଶିକ୍ଷା ଦେବ। ଯୀଶୁଖ୍ରୀଷ୍ଟ ଧର୍ମଶାସ୍ତ୍ରୀ ପରି ସେ ନିଜ ଭଣ୍ଡାରରୁ ନୂତନ ଓ ପୁରାତନ ଦ୍ରବ୍ୟ ବାହାର କରି ନିଜ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଛନ୍ତି। ହେଲେ ଏହିପରି ଭାବରେ ଆମେମାନେ ମଧ୍ୟ ସ୍ୱର୍ଗରାଜ୍ୟ ବିଷୟରେ ଆମମାନଙ୍କର ଅନୁଭୂତି ଅନୁସାରେ ଆମମାନେ ଲୋକମାନଙ୍କୁ ଶିକ୍ଷା ଦେବା। ତେଣୁ ସାଧୁ ପାଉଲ ସ୍ୱର୍ଗରାଜ୍ୟ ବିଷୟରେ କହୁଛନ୍ତି, ସ୍ୱର୍ଗରାଜ୍ୟ ଖାଇବା ପିଇବା ବିଷୟ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି ଓ ଆନନ୍ଦ। ଧାର୍ମିକତା, ଶାନ୍ତି ଓ ଆନନ୍ଦ ହେଉଛି ସ୍ୱର୍ଗରାଜ୍ୟ। ପବିତ୍ର ଆତ୍ମାଙ୍କ ଠାରେ ଧାର୍ମିକତା, ଶାନ୍ତି ଓ ଆନନ୍ଦ। ହେଲେ ଇଏ ହେଉଛି ସ୍ୱର୍ଗରାଜ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ସ୍ୱର୍ଗରାଜ୍ୟ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ସ୍ୱର୍ଗର ରାଜା ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଏହି ରାଜ୍ୟର ପରିଚାଳକ ଅଟନ୍ତି। ପବିତ୍ର ଆତ୍ମା ନିଜେ ଏହି ରାଜ୍ୟର ପରିଚାଳକ ଅଟନ୍ତି। ସେ ସବୁ ମନୁଷ୍ୟମାନଙ୍କୁ ନିଜ ଆତ୍ମା ଦ୍ୱାରା ପରିଚାଳନା କରନ୍ତି। ଯେଉଁମାନେ ନମ୍ର, ସେହିମାନଙ୍କୁ ସେ ପରିଚାଳନା କରନ୍ତି। ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଶୁଣି ଧାର୍ମିକତା, ସତ୍ୟ ଓ ଆନନ୍ଦ, ସତ୍ୟ ଓ ଶାନ୍ତି ପଥରେ ଗମନ କରନ୍ତି, ସେମାନେ ହିଁ ସ୍ୱର୍ଗରାଜ୍ୟରେ ଅଛନ୍ତି। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ସ୍ୱର୍ଗରାଜ୍ୟ, ପବିତ୍ର ଆତ୍ମା ହିଁ ସ୍ୱର୍ଗରାଜ୍ୟ, ପିତା ପରମେଶ୍ୱର ହିଁ ସ୍ୱର୍ଗରାଜ୍ୟ ଅଟନ୍ତି। ଯେଉଁମାନେ ପିତାଙ୍କଠାରେ, ପୁତ୍ରଙ୍କଠାରେ ବା ପୁତ୍ରଙ୍କଠାରେ, ପବିତ୍ର ଆତ୍ମାଙ୍କଠାରେ ଅବସ୍ଥାନ କରନ୍ତି, ସେମାନେ ସ୍ୱର୍ଗରାଜ୍ୟରେ ବାସ କରନ୍ତି। କାରଣ ପ୍ରଭୁ ସେମାନଙ୍କ ସଙ୍ଗରେ ବାସ କରୁଥିବା ଯୋଗୁଁ ସେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି। ତେଣୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଶାନ୍ତି ଓ ଆନନ୍ଦ ପ୍ରାପ୍ତ ହେବା, ପବିତ୍ର ଆତ୍ମାଙ୍କ ଦ୍ୱାରା ନ୍ୟାୟ କରିବା, ସେହି ବ୍ୟକ୍ତିମାନେ ହିଁ ସ୍ୱର୍ଗରାଜ୍ୟର ଲୋକ ଅଟନ୍ତି। ତେଣୁ ଯୀଶୁଖ୍ରୀଷ୍ଟ ଅନେକ ଉଦାହରଣ ଦେଇ ସେ କହିଲେ, ସ୍ୱର୍ଗରାଜ୍ୟ ଜଣେ ମନୁଷ୍ୟ ପରି, ସ୍ୱର୍ଗରାଜ୍ୟ ଜଣେ ସ୍ତ୍ରୀ ପରି, ସ୍ୱର୍ଗରାଜ୍ୟ ଗୋଟିଏ ବହୁମୂଲ୍ୟ ମୁକ୍ତା ପରି। ହେଲେ ଏହିପରି ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗରାଜ୍ୟକୁ ବର୍ଣ୍ଣନା କରିଛନ୍ତି। ଆଉ ସେହି ବର୍ଣ୍ଣନାକୁ ସାଧୁ ପାଉଲ କହନ୍ତି ଧାର୍ମିକତା, ସତ୍ୟ ଓ ଶାନ୍ତି। ପବିତ୍ର ଆତ୍ମାଙ୍କ ଦ୍ୱାରା ଧାର୍ମିକତା, ସତ୍ୟ ଓ ଶାନ୍ତିରେ ଜୀବନ ଯାପନ କରିବା ହେଉଛି ସ୍ୱର୍ଗରାଜ୍ୟରେ ଜୀବନଯାପନ କରିବା। ଆମେମାନେ ଜୀବିତ ଥାଇ ମଧ୍ୟ ସ୍ୱର୍ଗରାଜ୍ୟରେ ଜୀବନଯାପନ କରିବା। ଏହି ପୃଥିବୀରେ ଆମର ମଣ୍ଡଳୀ ହେଉଛି ଏକ ପବିତ୍ର କାଥଲିକ ଆଉ ପ୍ରେରିତିକ ମଣ୍ଡଳୀ ହେଉଛି ସ୍ୱର୍ଗରାଜ୍ୟ, ଯେଉଁ ରାଜ୍ୟରେ ଲୋକମାନେ ଜୀବନଯାପନ କରନ୍ତି, ସଂସ୍କାର ଗ୍ରହଣ କରନ୍ତି, ଦୀକ୍ଷିତ ହୁଅନ୍ତି, ଦୃଢ଼ୀକରଣ ପାଆନ୍ତି, ପାପ ସ୍ୱୀକାର କରନ୍ତି, ଦିବ୍ୟ ପ୍ରସାଦ ଗ୍ରହଣ କରନ୍ତି, ବିବାହ ସଂସ୍କାର ଗ୍ରହଣ କରନ୍ତି, ଯାଜକତା ଗ୍ରହଣ କରନ୍ତି।